ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ଖବର। ରାଣୀ ପାର୍କରୁ ତଦନ୍ତ ନିର୍ଦ୍ଦେଶ ଦେଲେ ଡ଼ିଏଫଓ। ତାଳଚେର ସହର ମଧ୍ୟରେ ଅବସ୍ଥିତ ବିସ୍ତୀର୍ଣ୍ଣ ରାଣୀ ପାର୍କ ଅଞ୍ଚଳରେ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ତାଳଚେର ବନ ବିଭାଗ ପକ୍ଷରୁ ହଜାର ହଜାର ସଂଖ୍ୟକ ବୃକ୍ଷରୋପଣ କରାଯାଇଥିଲା। ସେହି ବୃକ୍ଷଗୁଡ଼ିକ ଏବେ ଡାଳପତ୍ର ମେଲାଇ ବିଶାଳ ଗଛ ହେବାରେ ଲାଗିଛି ଏବଂ ପୂର୍ବେ ରାଣୀ ପାର୍କ ମଧ୍ୟରେ ରହିଥିବା ଅଭୟାରଣ୍ୟ ଭଳି ଅବସ୍ଥା ଦେଖାଦେଇଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମନୋରମ ଦୃଶ୍ୟ ଦେଖି ଦର୍ଶକଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳାଇ ଦେଇଛି। ଏପରି ସ୍ଥଳେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ହେଉ ନତୁବା ବୃକ୍ଷ ବିରୋଧୀ ଲୋକେ ଏହି ଅଞ୍ଚଳରେ ଥିବା ଛୋଟ ମୁଣ୍ଡେ ଦେଢ଼ମଣ ଶହ ଶହ ସଂଖ୍ୟକ ଗଛକୁ କାଟି ସ୍ପଷ୍ଟ ଦିବାଳକରେ ବିଭିନ୍ନ ଯାନବାହନ ସାହାଯ୍ୟରେ ନେବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସେଠିକାର ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏନେଇ କେତେକ ଗଣମାଧ୍ୟମ ପ୍ରତିନିଧି ସୋମବାର ସକାଳେ ସ୍ଥାନୀୟ ରେଞ୍ଜରଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲା ବେଳେ ଓ ଅନୁଗୁଳ ଡିଏଫ୍ଓଙ୍କୁ ଟେଲିଫୋନ୍ ଯୋଗେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଏହାପରେ ମଙ୍ଗଳବାର ସକାଳ 10ଟା ସମୟରେ ସମ୍ପୃକ୍ତ ଡ଼ିଏଫ୍ଓ ଓ ତାଳଚେର ରେଞ୍ଜର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ନେଇଥିବା ଓ କଟାଯାଉଥିବା ଦୃଶ୍ୟ ଦେଖିବାକୁ ପାଇଥିଲେ। ଏଥିସହ ଏହାକୁ ବିଧିବଦ୍ଧ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ଅନୁଗୁଳ ଡ଼ିଏଫ୍ଓ ତାଳଚେର ରେଞ୍ଜରଙ୍କୁ ନିର୍ଦ୍ଦେଶ ଦେଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।
ରାଣୀ ପାର୍କକୁ ଗୋଟେ ଜଙ୍ଗଲ ସୃଷ୍ଟି କରିବାର ଲକ୍ଷ୍ୟ ରଖି ଏ ଜଙ୍ଗଲ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଏ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଏ ଗୋଟେ ଚକ୍ରାନ୍ତ ଚାଲୁଛି। ଏଇଭଳି ଗଛ ଯଦି କଟାଯିବ, ଗଜା ଗଛ କଟାଯିବ, ତାହେଲେ ଆଗାମୀ ଦିନରେ କଣ ରାଣୀ ପାର୍କ ଜଙ୍ଗଲ ହବ? ରାଣୀ ପାର୍କକୁ ଜଙ୍ଗଲ କରି ଗୋଟେ ନନ୍ଦନକାନନ କରିବାର ତାଳଚେର ଲୋକ ଦାବି କରୁଛନ୍ତି। ପ୍ରତ୍ୟେକ ଦିନ ତାଳଚେରରେ ଆପଣଙ୍କର 7,000ରୁ 10,000 ଟନ୍ ପର୍ଯ୍ୟନ୍ତ କୋଇଲା, ମେଟ୍ରିକ ଟନ୍ କୋଇଲା ପୋଡ଼ା ହଉଛି। ଏଠି କୋଇଲା ଖଣି ଏନଟିପିସି ଟିଟିପିଏସ୍ ଅଛି, 5000 ମେଗାୱାଟ ପାଖାପାଖି ବିଜୁଳି ବାହାରୁଛି। ଏଠି ଯେହେତୁ କୋଇଲା ପୋଡ଼ା ହଉଛି, ଗୋଟେ ଶିଳ୍ପାଞ୍ଚଳ, ଏଠି ପ୍ରଦୂଷଣ ହେଇକି ପୁରା ଉତ୍ତାପ୍ତ, ତାଳଚେର ଉତ୍ତପ୍ତ ହେଇଯାଇଛି। ଇଏ ଗୋଟେ ପ୍ରଦୂଷିତ ଅଞ୍ଚଳ, ଉତ୍ତପ୍ତ ଅଞ୍ଚଳ। ଜଙ୍ଗଲ ଦରକାର ନା ଗଛ କାଟିକି ଜଙ୍ଗଲ ନଷ୍ଟ କରାଯିବ? ଏହା ଉତ୍ତର ସରକାର ଜବାବ ଦିଅନ୍ତୁ। ଆଜି ତାଳଚେରବାସୀ ଆଗାମୀ ଦିନରେ ଏହା ପାଇଁ ଆନ୍ଦୋଳନ କରିବେ। ରାଣୀ ପାର୍କ ଜଙ୍ଗଲକୁ ନନ୍ଦନକାନନ କରାଯାଉ, ରାଣୀ ପାର୍କ ଜଙ୍ଗଲ